ଛାଡ଼ିଦିଏ କଥା ମା।
ଛାଡ଼ିଦେବି? ଆରେ ବାନର, ଏଡ଼େ ତୋ ସାହସ, ଲଙ୍କା ଗଡ଼େ ପଶି। ରାତ ଶିବ ମୁଖ କରିଲୁ, ରାତ ଶିବ ମୁଖ କରିଲୁ, ଆଜ କରିବି ବିନାଶରେ ଆଜି ଏଇ ଠଙ୍ଗରେ। ଶୁଣ ଶୀଘ୍ର ଛାଡ଼ ମତେ। ଯେତେ ପ୍ରକାର କହିଲି ବୁଝାଇ ନ ବୁଝିଲୁ ମୋହର ବଚନ, ତେବେ ସମ୍ଭାଳ ସମ୍ଭାଳ ମୋର ଏବେ ଏଇ ଗଦା ଭାତ। ଜୟ ଏମନ୍ତ କହି ମାରୁତି ତାର ଚୁଟି ଧରି, ଏମନ୍ତ କହି ମାରୁତି ତାର ଚୁଟି ଧରି, କରିବ ବିଦାୟ ବିଦାୟ ବାହାରି। ପାପିଷ୍ଠି, କେଡ଼େ ଦମ୍ଭେ କହୁଥିଲୁ କଥା, ଏବେ ଡାକ ଡାକ ରାଜା ରାବଣକୁ, ମୋହ ଗୁରୁ ଆସି କରିବ ଉଦ୍ଧାର। ମୋହ ଯାଇ ପଡ଼ିଲା ସେ ଲଙ୍କାର ଦେବତୀ। ଚେତା ଉଠି ବୋଲାଇ ଭାରତୀ। ଜାଣିଲି ଶ୍ରୀରାମ ଦୂତ ନାମ।
ମନରେ।
ମାତା,
ତୁ କିଏ ମୁଁ ଜାଣି ସାରିଲିଣି।
କଣ ଜାଣିଲୁ ମାତା?
ପୂର୍ବେ ମତେ କହିଥିଲେ ବ୍ରହ୍ମା।
କଣ କହିଥିଲେ ତତେ?
ସୀତା ଖୋଜା କାଳରେ ଏକ ବାନର ହସ୍ତରେ ପାଇଲେ ପ୍ରଭାବ, ଜାଣିବୁ ସେ ପ୍ରଭୁଙ୍କର ଦୂତ। ଆଉ ମଧ୍ୟ ଜାଣିବୁ ସେଇଦିନ ଠାରୁ ଲଙ୍କାରୁ ଶିରୁ ତୁଟିଯିବ।
ମା,
ସ୍ୱର୍ଣ୍ଣମୟୀ ଲଙ୍କା ହେବ ଭସ୍ମୀଭୂତ।
ମାତା, ଏହା ଯଦି
ରାବଣ ହୋଇବ ନିହତ।
ଆଚ୍ଛା ମାତା,
ଏହା ଯଦି ଜାଣିଅଛୁ ତୁହି, ତେବେ କହିପାରିବୁ ମା, ସେ ପାପିଷ୍ଠ ରାକ୍ଷସ ମୋର ମାତା ସୀତାଙ୍କୁ କେଉଁଠାରେ ରଖିଛି ଲୁଚାଇ?
ହରେ ହନୁମାନ।
ମାତା,
ମାତା ସୀତାଙ୍କୁ ନେଇ ରଖିଛି ସେ ପାପିଷ୍ଠ ରାବଣ ଅଶୋକ କାନନେ। ତୁ ବିଳମ୍ବ ନ କରି ଯା ଶୀଘ୍ର ଅଶୋକ କାନନେ।
ଆଜ୍ଞା ମାତା, ଏବେ ଅବିଳମ୍ବେ ଯିବି ମୁଁ ଅଶୋକ କାନନ। ମାତା ନଥାଇ ପାରନ୍ତେ ଅଶୋକ କାନନ। ହେଲେ ମାତାଙ୍କୁ ଖୋଜିବା ମୋର ପ୍ରଥମ କର୍ତ୍ତବ୍ୟ। ଏବେ ଅବିଳମ୍ବେ ଯିବି ମୁଁ ଅଶୋକ କାନନେ।